ନମସ୍କାର। ଗଜପତି ମହୋତ୍ସବର ଇଣ୍ଟରେଷ୍ଟିଂ ସ୍ପଟରେ ଆମେ ଆସି ପହଞ୍ଚିଛୁ। ଆଜି ଗଜପତି ମହୋତ୍ସବର ଶେଷ ଦିନ, ଆଉ ଏଇ ଦିବସକୁ କିଏ ମଧ୍ୟ ହାତ ଛଡ଼ା ପାଇଁ ଚାହୁଁନାହାନ୍ତି। ସବୁଠୁ ବଡ଼ ବିଷୟ ହେଲା ଯେ ବର୍ତ୍ତମାନ 3D selfie point ଯୋଉଟା ଏଇଥର ପାଇଁ ଗଜପତି ଉତ୍ସବରେ ଆଣିଛନ୍ତି, ସେ ଆଣିଥିବା ବ୍ୟକ୍ତିଙ୍କ ସହିତ ବର୍ତ୍ତମାନ କଥା କହିବା। ଭାଇ, ଆପଣଙ୍କର ନାମ କ'ଣ?
ମୋ ନାମ ହେଉଛି ଶିବା ପଶ୍ମି ରେଡ୍ଡି।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଯେଉଁ 3D selfie point ଆପଣ ଏଠାରେ ଅନୁଷ୍ଠିତ କରିଛନ୍ତି, କେତେ ଖୁସି ଅଛ?
ଆମେ ବହୁତ ଏକ୍ସାଇଟେଡ୍। ଏଇଟା କ'ଣ ମାନେ selfie stick camera and 3D effect round କରୁଛି। ତାପରେ କ'ଣ ମାନେ ଏଇଟା ମାନେ ଗୋଟେ ପିକ୍କୁ ପୁରା ମାନେ ଏପିକ୍କୁ ଉପରକୁ ବାହାରକୁ ଯାଉଛି ଏଇଟା।
ପୂର୍ବରୁ ଏଇ ପ୍ରକାର ଏକ 3D selfie point ଆପଣ ଆଣିଥିଲେ କି?
ନାଇଁ, ଫାର୍ଷ୍ଟ ଟାଇମ୍। ମୋର ଏକ୍ସାଇଟେଡ୍, ଫାର୍ଷ୍ଟ ଟାଇମ୍ ଏଇଠି ଦେଖିଛି ମୁଁ ଆସିବା ପାଇଁ।
ଆପଣ ଏକ୍ସପେକ୍ଟେସନ କରିଥିଲେ ବିଜନେସଟା ତାଠାରୁ ଅଧିକ ହେଇଛି ନା କମ୍ ହେଇଛି?
ମୁଁ ଜାଣିଛି ବହୁତ ମାନେ ଭଲ ହେଇଛି ବିଜନେସଟା ମଧ୍ୟ, ମାନେ ପ୍ରୋଟେକ୍ଟ ହେଉଛି, ଉପରକୁ ଯାଉଛି, ବହୁତ ବଢ଼ିଆ ହେଉଛି।
ବ୍ୟକ୍ତିଗତ ଭାବରେ ଆପଣ କେତେ ଖୁସି ଅଛ ଏବଂ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ କେତେ ଖୁସି ଅଛ?
ମୋର ଏକ୍ସାଇଟେଡ୍ ଏବେ ବି ବହୁତ। ମାନେ ଏମିତିକାର ମାନେ ଗୋଟେ ଜିନିଷଟା ମଣିଷକୁ ପ୍ରୋଟେକ୍ଟ କଲେ ସେଟା ବହୁତ ସମସ୍ତଙ୍କୁ ବହୁତ ଭଲ ଆସିବ।
ଦେଖନ୍ତୁ, ଅନେକ ଯୁବକମାନେ ଭାବନ୍ତି ପାଠ ପଢ଼ିଲା ପରେ ଚାକିରି ମିଳେ ନାହିଁ, କିନ୍ତୁ ଆପଣମାନେ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି ୟୁଥ୍ ମାନଙ୍କୁ, ଚାକିରି ନ ମିଳିଲେ ମଧ୍ୟ କି ପ୍ରକାର ପଦକ୍ଷେପ ନେବା କଥା?
ସୋ ମାନେ ପ୍ରତି ମଣିଷକୁ ଟ୍ୟାଲେଣ୍ଟ ରହିବ। ସୋ ସେ ଟ୍ୟାଲେଣ୍ଟଟା ମାନେ ଆଗକୁ ବଢ଼େଇଲେ, ମାନେ କ'ଣ ଜିନିଷ ବି ଗୋଟେ ଏଫର୍ଟ ମାନେ ଇନପୁଟ୍ କଲେ ସେ ଜିନିଷଟା ପାଇପାରିବ। ସୋ କ'ଣ ମାନେ ଗୋଟେ ବ୍ୟାଡ୍ ହଉ କି ଗୁଡ୍ ହଉ, ସେଟାକୁ ଆମେ ମାନେ କ'ଣ ମାନେ ସେ ଜିନିଷଟା ପ୍ରଡ଼କ୍ଟଟା ବାହାରକୁ ପକେଇଲେ ଦର୍ଶକ ଦେଖିବେ, ପସନ୍ଦ କରିବେ। ସୋ ମୋର ଏକ୍ସାଇଟ୍, ବହୁତ ଭଲ ଏଇଟା।
ଦେଖନ୍ତୁ, ଆପଣ ଶୁଣିପାରୁଥିଲେ ଗଜପତି ମହୋତ୍ସବର ପଲ୍ଲୀଶ୍ରୀ ମେଳାରେ ଯେଉଁ 3D selfie point ଅତି ଇଣ୍ଟରେଷ୍ଟିଂ ସ୍ପଟ୍ ଭାବରେ ରହିଅଛି। ସବୁଠୁ ବଡ଼ ବିଷୟ ହେଲା, ପଲ୍ଲୀଶ୍ରୀ ମେଳା ରୋଜଗାରର ଏକ କଥା ଯୁବକମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ଆଣିଦିଏ। ଆପଣମାନେ ମଧ୍ୟ ଏ ପ୍ରକାର ପଲ୍ଲୀଶ୍ରୀ ମେଳାକୁ ଆସି ଯେକୌଣସି ବିଜନେସକୁ ପ୍ରମୋଟ କରିପାରିବେ ଏବଂ ଲାଭବାନ ହେଇପାରିବେ। ଗଜପତିରୁ ଆମୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି ଲାଇଭ୍ 24/7।